ଆଜି 12ଟା ସୁଦ୍ଧା କିଛି ଏକ ନିଷ୍କର୍ଷରେ ପହଞ୍ଚିବ ବୋଲି କୁହାଯାଇଥିଲା। ନିଜେ ଏସିପି ଜୋନ୍ 5ଙ୍କ ନେତୃତ୍ୱରେ ଗୋଟେ ବୈଠକ ବସିଥିଲା ସାମ୍ବାଦିକ ଏବଂ ପୋଲିସ ସହିତ, ଯେ ଯେଉଁ କନଷ୍ଟେବଳ ହାତ ଉଠାଇଥିଲେ, ଯିଏ ଆକ୍ରମଣ କରିଥିଲେ, କ୍ୟାମେରା ଭାଙ୍ଗିଥିଲେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଯେଉଁ ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ତିନୋଟି ଦାବି ନେଇ ସାମ୍ବାଦିକମାନେ ପହଞ୍ଚିଥିଲେ ଏବଂ ତାକୁ ଆଜି 12ଟା ସୁଦ୍ଧା କିଛି ନା ନିଷ୍କର୍ଷ କରାଯିବ, କିଛି ନିଷ୍ପତ୍ତି ନିଆଯିବ ବୋଲି ଏସିପି ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଓହରିଥିଲେ। ଏବେ ବର୍ତ୍ତମାନ ଏଇଠାରେ ହିଁ ବୈଠକ ଶେଷ ହୋଇଛି। ଜୋନ୍ ଏସିପି, ନୟାପଲ୍ଲୀ ଥାନା ଅଧିକାରୀ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏଇ ଜାଗାରେ ଏଇ ବୈଠକ ବସିଥିଲା। ସବୁ ଫଟୋଗ୍ରାଫର, ସବୁ ସାମ୍ବାଦିକମାନେ, ଭାଇମାନେ ଏକାଠି ହୋଇଥିଲେ ଏବଂ ଡିସିପି ମଧ୍ୟ ପହଞ୍ଚିଥିଲେ। ଡିସିପିଙ୍କ ସହିତ ଆଲୋଚନା ହୋଇଛି, ବୁଝାସୁଝା ହୋଇଛି। ସିଧାସଳଖ ଯିଏ ଆକ୍ରମଣ ଶିକାର ହୋଇଥିଲେ ରାକେଶ, ସିଏ ଅଛନ୍ତି ଆମ ସହିତ। ରାକେଶ, ଡିସିପି ନିଜେ ଆସିଲେ, କ'ଣ ଆଲୋଚନା କଲେ? ଏବେ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ଡିସିପି ଆସିଥିଲେ, ଆମ ସମସ୍ତେ ଫଟୋ ସାମ୍ବାଦିକ ଆଉ ଅନ୍ୟ ସାମ୍ବାଦିକମାନେ ବି ଆସିଥିଲେ। ଆଉ ସେ ସମସ୍ତ ଘଟଣା ଶୁଣିଲେ, ସବୁ ଏଭିଡେନ୍ସ ବି ସେ ପାଇଛନ୍ତି, ସେ ଲୋକକୁ ବି ଆଇଡେଣ୍ଟିଫାଏ କରିଛନ୍ତି। ଯେହେତୁ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ଆଇଆଇସି ବି ପହଞ୍ଚିଥିଲେ, କିଛି ସେମିତି ସୁଫଳ ମିଳିନଥିଲା ଆମକୁ ସେଠି, ତେଣୁ ସେଥିପାଇଁ ବି ସେ ନିଜେ ଆସିକି ଏଠି ଦୁଃଖ ପ୍ରକାଶ କଲେ ସେଥିପାଇଁ। ଆଉ ଡିସିପି ନେଇଛନ୍ତି ସମୟ, 3 ଦିନ ନେଇଛନ୍ତି ସେ, ଯେହେତୁ ହେଉଛି ସେ ସବୁ ଫୁଟେଜ୍ ଆଉ ସେ ଲୋକ ସାଙ୍ଗରେ ଆଇଡେଣ୍ଟିଫାଏ କରିବେ ଆଉ କିଛି ୱିଟନେସ୍ଙ୍କ ସାଙ୍ଗରେ କଥା ହେବେ। କଥା ହେଇକି ଆମକୁ ସେ ସୋମବାର ପର୍ଯ୍ୟନ୍ତ ସମୟ ମାଗିଛନ୍ତି, ତା ଭିତରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ କନଷ୍ଟେବଳ ଆପଣଙ୍କୁ ରାସ୍ତା ଉପରେ ମାଡ଼ ମାରିଲେ, ଗୋଟେ ବଡ଼ ମେସେଜ, ଖରାପ ମେସେଜ ଗଲା, ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଗଲାଣି କି? ଯଦି ଚିହ୍ନଟ କରାଯାଏନି, ତାହେଲେ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯିବ?
ତାକୁ ଚିହ୍ନଟ କରିସାରିଲେଣି ସେମାନେ ବୋଲି କହିଛନ୍ତି। 3 ଦିନ ଭିତରେ ସେମାନେ ଇନକ୍ୱାରି କରିବେ, ଇନକ୍ୱାରି କରିକି ଜଣାଇବେ ଯେ କ'ଣ କାର୍ଯ୍ୟାନୁଷ୍ଠାନ।
ଯେଉଁ କ୍ଷୟକ୍ଷତି ଆପଣଙ୍କର ହେଇଛି, କ୍ୟାମେରା ଭାଙ୍ଗିଛି,
ତା ପାଇଁ ସେ ଡିସିପି ନିଜେ କହିଛନ୍ତି ଯେ ସେ କ୍ୟାମେରା ସେ ରିପେୟାର କରିବେ, ଯାହା ବି କ୍ଷୟକ୍ଷତି ସେ ପୂରଣ କରିବେ।
ଯେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ ହୁଏ, ସେତେବେଳେ ବିଭିନ୍ନ ସମୟରେ ପୋଲିସ ତାର ଦୁର୍ବଳତା ପ୍ରକାଶ କରିଥାଏ। ଇଏ ଗୋଟେ ବଡ଼ ନଜର ସାମ୍ନାକୁ ଆସିଲା ଯେ ଯେହେତୁ ପୋଲିସ କର୍ମଚାରୀ ଜଣେ ଆକ୍ରମଣ କରିଛନ୍ତି, କେଉଁ ପରିସ୍ଥିତିରେ ଆକ୍ରମଣ କଲେ ତାଙ୍କୁ ତ ପଚରାଉଚରା ସରିବନି। ଯଦି ଚିହ୍ନଟ ସରିଲାଣି ମାନେ ତାଙ୍କଠୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିବେ। କିନ୍ତୁ କେଉଁଠି ନା କେଉଁଠି ପୋଲିସ ଯେତେବେଳେ ନିଜ ବିଭାଗୀୟ ଅଧିକାରୀ, ବିଭାଗୀୟ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଟିକେ ପଛଘୁଞ୍ଚା ଦେଇଛି। କିନ୍ତୁ ଏହା ପୂର୍ବରୁ ଆମେ ଅନେକ ବାର ଦେଖିଛେ, କିଛି ପ୍ରତିକ୍ରିୟା ନେବା ଅନ୍ୟ ସାମ୍ବାଦିକ ଭାଇମାନେ ମଧ୍ୟ ଅଛନ୍ତି, ଚିହ୍ନଟ ହୋଇସାରିଛନ୍ତି ଯିଏ ପୋଲିସ ଅଫିସର ମାରିଥିଲେ। ତେଣୁ ପୋଲିସ କାହିଁକି ଖାଲି ବୁଝାମଣାରେ ସୀମିତ ନୁହେଁ? ବାଡ଼େଇ ସାରିଲା ପରେ କ'ଣ ବୁଝାମଣା?
ନାଇଁ, ଡିସିପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ସିସିଟିଭି ଅଛି, ସିସିଟିଭିର ଇନକ୍ୱାରି କରିବେ। ସିସିଟିଭି ଇନକ୍ୱାରି କଲା ପରେ ବସ୍ରେ ଯେଉଁ ଥିଲେ ଆଉ ଅଦର ତାଙ୍କ ଡ୍ରାଇଭର ପ୍ଲସ୍ ଜଣେ ଡକ୍ଟର, ତାଙ୍କ ସାଙ୍ଗରେ ତାଙ୍କଠୁ ଷ୍ଟେଟମେଣ୍ଟ ନେଲା ପରେ ସେ ଆମକୁ 2 ଦିନ 72 ଘଣ୍ଟା ଟାଇମ୍ ନେଇଛନ୍ତି। ଟାଇମ୍ ନେଇକି ଇନକ୍ୱାରି କରିକି ସେ ଆକ୍ସନ୍ ନେବେ। ଆଉ ଯଦି ଇନକ୍ୱାରିରେ ଯାହା ଜଣାପଡ଼ିଲା, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ।
ବିଲକୁଲ, ଏ ସମୟକୁ ଆମେ ଅପେକ୍ଷା କରିବା। ଯେହେତୁ ଆମେ ସଂଘ ପକ୍ଷରୁ ଯେଉଁ ଦାବି ଉଠୁଥିଲା, ସେ ଦାବିକୁ ନମ୍ର ଭାବରେ ଶୁଣିଛନ୍ତି ପୋଲିସ ଏବଂ ଡିସିପି ମଧ୍ୟ ଏ ନେଇ ପ୍ରତିକ୍ରିୟା ଯଦିଓ ଗଣମାଧ୍ୟମ ସାମ୍ନାରେ ଦେଇନାହାନ୍ତି, କିନ୍ତୁ ଆଲୋଚନା ଭିତରେ କହିଛନ୍ତି। ତେଣୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରାଯାଉଛି। ପୋଲିସ ଉପରେ ଆକ୍ରମଣ ସମୟରେ ଏଇ ଗଣମାଧ୍ୟମର କ୍ୟାମେରା ଫୁଟେଜରୁ ଅନେକ ପ୍ରମାଣ ନେଇ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ 24 ଘଣ୍ଟା ଭିତରେ ଲୋକଙ୍କୁ ଗିରଫ କରିବା ସଫଳ ହୋଇଛି। କିନ୍ତୁ ଏଠି ଜଣେ ଅଫିସରଙ୍କ ବିରୋଧରେ କାହିଁକି, ସେମିତି କିଛି ବରିଷ୍ଠ ଅଧିକାରୀ ମଧ୍ୟ ନୁହଁ, ନିର୍ଦ୍ଦିଷ୍ଟ ପ୍ରୋଟୋକଲ ବି ନଥିଲା, କାହିଁକି ଗଣମାଧ୍ୟମ ପ୍ରତିନିଧି ଫଟୋ ଉଠାଉଥିଲେ? ସେମିତି କୌଣସି ଆଇନ ମଧ୍ୟ ଭଙ୍ଗ କରିନଥିଲେ, ତେବେ କାହିଁକି ପଛଘୁଞ୍ଚା ଦେଉଛି ତାହା କହିବା ବାହୁଲ୍ୟ ଅଟେ। କାହିଁକିନା ହୁଏତ ନିଜ ଡିପାର୍ଟମେଣ୍ଟର ବିଭାଗୀୟ ଅଫିସର, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ, ଇଏ ପୋଲିସର ପ୍ରୋଟୋକଲ। କିନ୍ତୁ ଯଦି ପୋଲିସ ପଦକ୍ଷେପ ନେବା ପାଇଁ ଇଚ୍ଛା କରିବ, ତେବେ ନିହାତି ପୁରା ଭିଡ଼ିଓ ଫୁଟେଜ ରହିଛି, ଆକ୍ରମଣ ସମୟର ଭିଡ଼ିଓ ଫୁଟେଜ ରହିଛି, ସିସିଟିଭି ଗେଟ୍ ନମ୍ବର 8 ଆଗରେ ସିସିଟିଭି ମଧ୍ୟ ରହିଛି।